ଜୟ ଜଗନ୍ନାଥ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସକାଳ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଆପଣମାନେ ସମସ୍ତେ ଭଲରେ ବି ଥିବେ ଭାବୁଛି। ସଂସାର ତ ଏମିତି ଲାଗିକି ହିଁ ଅଛି ସମସ୍ତଙ୍କର ଦୁଃଖ, ମୁଣ୍ଡବିନ୍ଧା, ଜ୍ୱର, କାଶ, ଥଣ୍ଡା କାହାର କାହାର ବି ହେଉଥିବ, ଏମିତି ମନ ବି ମାନେ ଦୁଃଖ ଥିବ, ମତାନ୍ତର ହେଉଥିବ। ତ ସେଥିପାଇଁ ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି ସମସ୍ତଙ୍କର ଦୁଃଖ ଦୂରେଇ ଯାଉ, ସମସ୍ତେ ହସ ଖୁସିରେ ଏମିତି ରୁହନ୍ତୁ ଆଉ ମୋତେ ଟିକେ ଆଶୀର୍ବାଦ କରିଥାନ୍ତୁ। ଗୁରୁଜନମାନଙ୍କୁ କହୁଛି, ତ ମୋର ରାଗ, ଅହଙ୍କାର, ହିଂସା, ଗର୍ବ ନ ଆସୁ, ମୁଁ ଟିକେ ଭଲ ମଣିଷଟେ ହେଇକି ଥାଏ। ତ ଏତିକି ମୋର ଭଗବାନ ପାଖରେ ଆପଣଙ୍କର ପ୍ରାର୍ଥନା। ତ ତେଣୁକରି ଆପଣମାନେ ଏମିତି ଦେଖୁଛନ୍ତି ମୋ ଭିଡ଼ିଓଟାକୁ, ତ ମୋତେ ଆକ୍ଚୁଆଲି ବେଶୀ କିଛି ନାହିଁ, ଟିକେ ଲାଇକ୍ କଲେ ମୋତେ ଟିକେ ଇଣ୍ଟରେଷ୍ଟ ହେବ। ଆଉ ବ୍ଲଗ୍ ତ ମୁଁ କରୁଛି, ଯାହା ବି ଛୋଟ ମୋଟ ବ୍ଲଗ୍ ମାନେ ଇଏ କରୁଛି, ତ ମୁଁ କରୁଛି। ତ ଆପଣମାନେ ଟିକେ ମୋତେ ଭଲ ପାଇବା ଦେଲେ ତ ମୋତେ ଆହୁରି ବି ଇଣ୍ଟରେଷ୍ଟ ହେବ କରିବା ପାଇଁ। ତ ଚାଲନ୍ତୁ, ହଉ, ମୁଁ ତ ଠାକୁର ପୂଜା ପୂଜି ଅଲରେଡ଼ି ସାରି ଦେଇଛି। ସବୁବେଳର ସକାଳର ସବୁବେଳେ ଏଇଟା ନିତିଦିନିଆ କାମ। ଆଉ ଭାତ ବି ମୁଁ ଅଲରେଡ଼ି କରିଦେଇଛି। ଶ୍ରୀକାନ୍ତ ଦେଇଛନ୍ତି ତାଙ୍କ ପାଇଁ ମାଛ ଆଣିବେ। ମୁଁ କହିଲି ମାଛ କ'ଣ କରିବେ, ଆଉ ମୁଁ ଖାଇନି ମିଶ୍ରି ଫିଶ୍ରି, ତ ଆମେ ସକାଳୁ ପିଉ, ତ ଅଲରେଡ଼ି ମୁଁ ପିଇ ସାରିଛି। ଏଠି ଭାତ ବି କରିଦେଇଛି। ଆଜି ମସଲା କରିବି ଗୋଟେ ମାଛର ଗୋଟେ ରେସିପି, ସୁନ୍ଦର ରେସିପି କରିବି ମସଲା କରି। ତ ତେଣୁକରି ମୁଁ ଏଠି ଭାତ କରିଦେଇଛି। ତ ମୁଁ ଯାଉଛି ଚୁଡ଼ା କଦଳୀ ଟିକେ ଖାଇଦେବି, ଆଉ ଶ୍ରୀକାନ୍ତ ବି ଆସିଲେ ଚୁଡ଼ା କଦଳୀ ଖାଇବେ। ତ ଖାଇଲା ପରେ ମୁଁ କାମରେ ହିଁ ଲାଗିବି। ତ ମୁଁ ଯାଉଛି ଚୁଡ଼ା କଦଳୀ ହିଁ ଖାଇଦେବି ଟିକେ। ତ ମୋର ଏଇଠି ଚୁଡ଼ା କଦଳୀ ଅଲରେଡ଼ି ଏମିତି ରେଡ଼ି ହେଇଛି। ତ ମୁଁ ତାକୁ ଟିକେ ଭଲସେ ତାକୁ ବର୍ତ୍ତମାନ ଟିକେ ଇଏ କରିକି ଖାଇବି। ପୁରୀ ବି କାଲି କରିଥିଲି, ପୁରୀ ତରକାରୀ ଅଛି, ତାକୁ ମୁଁ ଫ୍ରିଜରେ ରଖିଦେଇଛି, କାରଣ ଶ୍ରୀକାନ୍ତ ଖାଇବେନି ପୁରୀ ତରକାରୀ। ସେ ଫ୍ରିଜରେ ରଖିଲେ ସେ ଖାଇବେନି। ଆଉ ଆପଣ ତ ଜାଣିଛନ୍ତି ସେ ଆଇଁଷ ବାର ଆଜି ତ କିଛି ଇଏ ନାହିଁ, ତ ଖାଇବେ ଆଉ ଖାଇବେନି, ଯାଇକି ବୁଧବାର ଦିନ ପୁଣି ଖାଇବେ। ତେଣୁକରି ମୁଁ ତାଙ୍କୁ ମନା କରିନି। କେଉଁଦିନ ସେ ତାଙ୍କ ମନରୁ ଯଦି ଆଇଁଷ ଛାଡ଼ିଦେବେ ବହୁତ ଭଲ କଥା। ମୁଁ ଚାହୁଁଛି ସେ ଆଇଁଷ ବି ଛାଡ଼ି ଦିଅନ୍ତୁ, ନ ଖାଆନ୍ତୁ, କାହିଁକିନା ମୁଁ ଖାଉନି, ସେ ତାଙ୍କ ମନରେ କଷ୍ଟ ଦେବିନି। ତେଣୁକରି ସେ ବି ଖାଆନ୍ତୁ, ମୁଁ ତାଙ୍କୁ ମନା କରୁନି। ତାଙ୍କୁ କାହିଁ ମନା କରିବି, ତାଙ୍କର କାହାକୁ ବାଧା ଦେବା ନାହିଁ। ତାଙ୍କ ମନରୁ ଯଦି ଛାଡ଼ିବେ ଛାଡ଼ିବେ, ଆଉ ଆଇଁଷ ଆଉ ମୁଁ ଖାଇଦେଉଛି, କିଏ ଖାଇବ ଆପଣମାନେ ଆସନ୍ତୁ। ମୋର ମାଛ ଆସିଗଲା, ବେଶୀ ନାହିଁ, ମାତ୍ର 200 ଗ୍ରାମ, 250।
ये धनिया भी आ गया।
250 ମାତ୍ର, ମାଛ 250 ଆସିଛି।
300।
300। ଆଉ ଆମର ଧନିଆ ପତ୍ତା ବି ଆ ଗୟା। ସେଇଦିନ ଠାରୁ ତାଙ୍କୁ ଦେଖିନଥିଲେ ପରା, ଟିକେ ଟିକେ ଦେଖିଥିଲେ।
କିଏ ଦେଖିନି ମତେ? କିଏ ଦେଖିନି? କିଏ ଦେଖିନା? କିଏ ଦେଖିନା?
ଏଇଠି କ୍ୟାମେରା କ'ଣ କହୁଛୁ? ମୁଁ ଦେଖି କହୁଛ।
କିଏ ଦେଖିନା? ତୁମେ ଦେଖିନା? ଏ?
ବସ ବସ, ତମକୁ ଆଣୁଛି।
ଏଇ ଯୋଉ ତାରଟା କିଣି ଛୁଆଟା ମାନେ ସବୁ ଭୁବନେଶ୍ୱର।
ବୁଲିବ, ସମସ୍ତେ ଶୋଇବାକୁ ସୁବିଧା ହେବ।
ନା ରେ ନା ରେ ନା मेरे घर आए।
ଏଥର ବସିଥିଲି, ନିଶାନା ଦେଖିଛି, ନିଶାନା ଦେଖିଛି। ବୁଲି ଟିକେ ବସ କଣ ନୁହେଁ? ଆଉ କ'ଣ କହୁଛ କୁହ? ମିଠା।
ଟାଣ।
ଟାଣ। ଆଉ ଓହୋ, ତମକୁ ଆର ଚୁଡ଼ା ଦେଇଥାନ୍ତି, ମନେ ନାହିଁ। ମୁଁ ଏଇ ଚୁଡ଼ା ଖାଇବି, ତମକୁ ଆର ଚୁଡ଼ା ଦେଇଦେବି, ନରମ ଚୁଡ଼ା। ସବୁ ସାକ୍ଷୀ ଥାଅ ହେଲା, ସମସ୍ତେ ସାକ୍ଷୀ ଥାଅ। କହନ୍ତି ସ୍ତ୍ରୀ ଯେଉଁ ମା ଥିଲେ ଖୋଇଦିଏ, ହଁ, ଆଉ ସ୍ତ୍ରୀମାନେ ଆଇଲେ ମାଆର ଜାଗା ନେଇପାରନ୍ତିନି। ସେଇଟା ତ ସତ କଥା, ମାଆର ଜାଗା ନେଇପାରନ୍ତିନି। କିନ୍ତୁ ଆପଣମାନେ ଦେଖୁଥିବେ, ମୁଁ ତ ସବୁବେଳେ ଅଧିକାଂଶ ଟାଇମ୍ରେ ଖୋଇ ଦେଉଛି।
ନା, ବହୁତ ଟାଣେ।
ମୋ ମନ ନାହିଁ ଆଉ ତମକୁ ଏଇ ଚୁଡ଼ା କାହିଁ ଦେଉଥିଲି? ଯେବେ ଯିବେ ଏଇଖିନା ଗାଡ଼ିର ମୋବିଲ ଚେଞ୍ଜ କରିବା ପାଇଁ, ତ ତା ଭିତରେ ମୁଁ ମାଛ ପୁରା ରେଡ଼ି କରିକି ମୁଁ ରେଡ଼ି ହେଇଯିବି। ତାପରେ ମୋତେ ସିଲେଇ ଫିଲେଇ ବି ଟିକେ କରିବାର ଅଛି। ମୋତେ ମେସିନ୍, ସେ ମେସିନ୍ଟା ଟିକେ ବାଗେଇ ଦେଉନ। ନାଇଁ, ଆଉ ହେବନି? ମାନେ ତୁମେ ସମୟ ଦେବନି ବୋଲି କହୁଛ, ଆଉ ହେବନି ନି? ଘରେ ମେସିନ୍ଟା ଅଛି, ତାକୁ ଟିକେ ବାଗେଇ ଦେଲେ, ସେ ଯେଉଁ ଇଲେକ୍ଟ୍ରିକ୍ ସୁଇଂ ମେସିନ୍ଟା ଅଛି, ତାକୁ ଟିକେ ବାଗେଇ ଦେଲେ ମୁଁ କରିବିନି? ଛୁଞ୍ଚି ସୂତାରେ କରିବାକୁ ପଡ଼ୁଛି ମୋତେ। ଆଉ ଗୋଟେ ମଗେଇଦେବି। ଆଉ ଗୋଟେ
ଏଇଠି ରଖିଦେଲେ ବି ଅଳିଆ, ସେ ଗାଡ଼ି ବାଲା ନେଇଯାଉଛି।
କେଉଁଠି, ବାହାରେ?
ରୋଡ଼ ଉପରେ।
ପିଣ୍ଡାରେ?
ରୋଡ଼ ସାଇଡ଼ରେ ବାଲ୍ଟିରେ ରଖିଦେଲେ ବି ପଲିଥିନ୍ ଦେଇକି, ସେ ନା ପଲିଥିନ୍ ନଦେଲେ ବି ସେ ନେଇ।
ହଁ, ଏତିକି ଟିକେ ଅଳିଆ, ଆଉ କ'ଣ?
ଧନ୍ୟ ଆମର ବେଶୀ କୋଉଦିନ ବାହାରିଲା ବାଲ୍ଟିରେ।
ବେଶୀ ଘର ସଫାସଫି କର ନା, ଆଉ କ'ଣ ଦରକାର?
ସକାଳୁ ଧୋଇଦେଲା ଗାଡ଼ି ବାଲା ନେଇକି।
ହଁ, ଯାଅ। ସେ ତାଙ୍କର ଗଲେ, ମୁଁ ଯାଏ ମୋ କାମ କରେ। ମୋ କାମରେ ମୁଁ ଲାଗିଯାଏ। ତାପରେ ଦେଖିବା କ'ଣ ରୋଷେଇବାସ ନ କଲେ ବି ହେବନି ବିଲକୁଲ। ରୋଷେଇବାସ କରିବାକୁ ପଡ଼ିବ ଯାହାହେଲେ। ବାସନ କ'ଣ ଥୋଇଛି, ମାଜିଦିଏ। ଲଙ୍କା ଗୁଣ୍ଡ ପକାଇବାକୁ ମନ ନାହିଁ। ମାଛ ମଞ୍ଜି ଏଇଠି ଭାଜିଛି। ମାଛ ମଞ୍ଜି ଆଣିଥିଲେ, ମାଛ ମଞ୍ଜି। ଲାଇଟ୍ ପଡ଼ୁଛି ବାହାରକୁ, ଦେଖାଯାଉନି। ମାଛ ମଞ୍ଜି ବରା କରିଛି, ଖାଉଛନ୍ତି। ତରକାରୀ କରିଦେଲି। ବାସନ ଫାସନ ସବୁ ଧୁଆ ଧୁଇ କରିଦେଲି। ଯାଉଛି, ମୁଁ ଭାତ ବାଢ଼ି ଦେଇଛି। ଶ୍ରୀକାନ୍ତ ମୁଁ ମୋର ଖାଇଦେଲି। ମୋର ଫ୍ରିଜରେ ତରକାରୀ ଥିଲା, ମୋର କାଲିର, ମୁଁ ଭାତରେ ଖାଇଦେଲି। ଆଉ ଦହି ଥିଲା ମୋ ଫେଭରେଟ୍। ମାନେ ମୋ ଦେହ ସାରା ପିମ୍ପୁଡ଼ି, ଛାତରୁ ପଳେଇଲେ ବୋଧେ କପଡ଼ାରେ, ଆଉ ସେୟା ଭାବୁଛି। ଆଉ ଛାତରେ ପଳେଇଲା ଆକ୍ଚୁଆଲି କଳା ଯାଇଟା। ଆଉ ଏଇଠି ଦେଇ ଦେଇଛି ମୁଁ ଭାତ, ମାଛ ତରକାରୀ ଆଉ
ମାଛ ମୁଣ୍ଡ।
ଝିପି ଝିପି ବର୍ଷା ଆମର ହେଉଥିଲା, ତ ମୁଁ ସନ୍ଧ୍ୟା ଫନ୍ଧ୍ୟା ଅଲରେଡ଼ି ଦେଇଥିଲି। ପୁରୀ ଟିକେ ଖାଇଦେଲି, ଛାତି ଜଳୁଛି। ବର୍ଷା ହେଉଥିଲା ଝିପି ଝିପି। ଶ୍ରୀକାନ୍ତ ଯାଇଛନ୍ତି ମାର୍କେଟ ଟିକେ। ସନ୍ଧ୍ୟାବେଳେ ସେ ମାର୍କେଟ ଟିକେ ନ ଗଲେ କିଛି ହୁଏନି ତାଙ୍କର। ତ ମୁଁ କପଡ଼ା ତ ଟିକେ ରଖାରଖି କରୁଛି। ଘରୁ ଆଇଲା ଦିନରୁ କପଡ଼ା ଟିକେ ବାଗାବାଗି କରୁନଥିଲି। ତାପରେ କପଡ଼ା ତ ଏଠି ଏମିତି ସବୁ ଅପରିଷ୍କାର ସବୁ ବାଗାବାଗି କରୁଥିଲି। ମୁଁ କହିଲି ମୁଁ ଟିକେ ସନ୍ଧ୍ୟା ଇଏ ହେଲାଣି, ଟିକେ ରଖାରଖି କରିଦିଏ। ଟିକେ ରଖାରଖି କରିଦେଉଛି। କପଡ଼ା ଏଠି ପଡ଼ିଛି ସବୁ, ଘରୁ ବାଗାବାଗି କରି ରଖିନଥିଲି, ରଖାରଖି କରିଦେଉଛି। ମୁଁ ରଖାରଖି ଟିକେ କରିଦିଏ। ତ ରଖୁଛି, କାମ ଟିକେ ସାରି ସାରେ। ମୁଁ ଏଠି ବସିକି ସିଲେଇ କରୁଛି। ବସିକି ଏଠି ସବୁ ଗଦେଇ ଦେଇଛି ବ୍ଲାଉଜ ସବୁ ଛୁଞ୍ଚି ସୂତାରେ ବସିକି ଏଇଠି ସବୁ ସିଲେଇ କରୁଛି ବସିକି। କ'ଣ କରିବି, ମେସିନ୍ ତ ମୋର ଖରାପ ହେଇଯାଇଛି, ତେଣୁକରି ସିଲେଇ କରିବାକୁ ପଡ଼ୁଛି। ଛୁଞ୍ଚି ସୂତାରେ ସବୁ ମାରିବାକୁ ପଡ଼ୁଛି, ନିଜେ ନିଜେ ଫିଟିଙ୍ଗ କରିକି କରିବାକୁ ତ ପଡ଼ିବ। ନିଜେ ନିଜେ ମାରିବାକୁ ପଡ଼ୁଛି ସବୁ ଯାକ ବ୍ଲାଉଜ ଫ୍ଲାଉଜ ସବୁ। ସୁରେଶ ଭାଇ ଆସିବେ କହିଛନ୍ତି, ଚାହା ଫା କରି ରଖିଛି, ଚା କରି ରଖିଛି। ସୁରେଶ ଭାଇ ଆସିବେ। ମୁଁ ଏଠି ବସିକି ଏଇଠି ମାରୁଛି ସବୁ ଯାକ ବସିକି ଏଠି। ନାହିଁ ଆଉ ମାରିଦେବା ନିଜେ ନିଜେ। କ'ଣ କରିବା, ନିଜ କାମ ତ ନିଜେ କରିବାକୁ ପଡ଼ିବ। ବାକି ରାତିଟା ତ ଟିକେ ଦେଖିବାକୁ ପ୍ରୋବ୍ଲେମ୍ ହେଉଛି। ସୁରେଶ ଭାଇ ବି ଚାହା କରୁଛି। ଶ୍ରୀକାନ୍ତ କହିଲି ଚାହା ଟିକେ ପିଅ, କହୁଛନ୍ତି ସୁରେଶ ଆସିଲେ ପିଇବି। ବସିକି ତାଙ୍କର କାମ କରୁଛନ୍ତି। ଯାଉଥିଲେ ମାର୍କେଟ। ବନ୍ଧୁ ଭଉଣୀ ଏମିତି ପରିବାର ଥିଲେ ଏମିତି ହୁଏ ନାହିଁ।
ପରିବାର ଥିଲେ ରୁହ, ପୁଣି ଆସ, ପୁଣି ରୁହ, ଏଇଟା ଘର ସଂସାର। ଦେଖୁ ଦେଖୁ ଏତେ ଦିନ ହେଇଗଲା। ମୁଁ ବି ଦେଖୁ ଦେଖୁ 8 ଦିନ ହେଇଗଲା ଘରୁ ଆସିଲି, ଜାଣି ହେଲାନି। ତାକୁ ପଚାରିବା, ଚାଲ ପଚାରିକି ଆସିବା କ'ଣ କହୁଛନ୍ତି ସେ। ଆଚ୍ଛା, 9ଟା ବାଜିଲାଣି ତ ସୁରେଶ ଭାଇ ଆସିଲେ ଯାଇ ଚାହା ପିଇବ, ପିଇବନି? ଏଇଟା କାହିଁ ଉଠେଇଛ କାହିଁକି? ହଁ, ଦେବି ଚା। 9ଟା ପୁଣି ଗରମ କରିବାକୁ ପଡ଼ିବ। ଆସୁ ସୁରେଶ ଭାଇ ତାହେଲେ। ସେ ପିଇବ ପିଇବ ବୋଲି ସୁରେଶ ଭାଇ ବନେଇଛ, ସୁରେଶ ଭାଇ ଆଇଲେ ପିଇବ। ସୁରେଶ ଭାଇ ଆସିଛନ୍ତି।
ଥାଟା ଖାଲି ମୁଁ ପୁରା ଯିବାକୁ ପଡୁଛି। ଜଗନ୍ନାଥ। ଦେଇଛ।
ମୋ ଭାଇ ଆସିଛନ୍ତି।
କଣ ହେଲା?
ମୋ ଭାଇ ଆସିଛନ୍ତି।
କଣ ଗୋଟେ ଭାଙ୍ଗିଦେଲ ପୁରା ପାଣି।
Thank you, thank you.
ଭାଇ ମୋର ଆଶୀର୍ବାଦ ଦେଇଦେଲା ମାନେ ଲକ୍ଷ୍ମୀ ଆସିଲେ। ଭାଇ ଆସିଲେ ମାନେ ଲକ୍ଷ୍ମୀ ଆସିଲେ ଘରକୁ।
କଣ ହଉଥିଲା ଏଟା? କଣ ହେଲା?
ଦେଖିବା ଦେଖିବା ତାରଙ୍ଗା ଏ ମେଲୋଡି ଆଣିଲି ଆଉ ଯିବା।
ଆଉ
22 ପାହାଚ ଉଠି।
ଆଉ ଦି ଥର ନବ, ବେଶୀ ନବନି।
ହ୍ୟାଲୋ, ଆରେ କଣ ହେଲା? କିଛି କହିଲ କାଇଁ?
10:30 ହବ। କିନ୍ତୁ ଖାଇବି ନା ଖାଇବିନି ସେ କ'ଣ କହିନାହାନ୍ତି। ସୁରେଶ ଭାଇ ବସିଛନ୍ତି। ମୁଁ କହିଲି ମୋ ପାଇଁ କ'ଣ କରିବି ନା ଖାଇବାକୁ। ସେଇଠୁ ମୋର ତ ଫେଭରେଟ୍ ବଢ଼ି ଝୋଳ କରୁଛି, ଖାଇଦେବି ଆଉ ଝୋଳ କରିକି ଆଉ। କରୁଛି ଝୋଳ। ଆମେ ଖାଇବାକୁ ଯାଉଛୁ। ସେ ଖାଉଛନ୍ତି ମାଛ ଆଉ ମୁଁ ଖାଉଛି ଏଠି
ଭାତ।
ମୋର ତ ଫେଭରେଟ୍ ତରକାରୀ ସୋୟାବିନ୍ ମିଲ୍କ ତରକାରୀ ଖାଇଦେବି ଯାଉଛି ଆଉ। ରୋଷେଇ ପଳେଇଲେ। ଆସିକି 12ଟା ବାଜିଲାଣି। ଶ୍ରୀକାନ୍ତ ଗଲେ କ'ଣ କାମ କରିବା ପାଇଁ ଖାଇକି। ସେ ତାର କାମ କରୁଛନ୍ତି, ମୁଁ ତାର କପଡ଼ା ତକ ଭିଜେଇଦେଲି, ସବୁ ସଜାସଜି କରିଦେଲି। ସେକି ଗରମରେ ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓ ରଖୁଛି। ଭିଡ଼ିଓଟି ଯଦି ଭଲ ପାଉଥିବେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ମୁଁ କାଲି ଆପଣଙ୍କ ଆଣି ଆଣିବି ଗୋଟେ ଭିଡ଼ିଓ ନେଇକି ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଗୁଡ଼ ନାଇଟ୍ ସମସ୍ତଙ୍କୁ।